ଭାବୁଥିଲି ଯେ ଯେଉଁ ମା ଭଉଣୀମାନେ ଆସିଛନ୍ତି, ନିଶ୍ଚିତ ଭାବରେ ପିଠା ନେଇକି ଆସିବେ ବୋଲି, କିନ୍ତୁ ପିଠା ଜମା ଏ ଆମ ପାଖକୁ ପହଞ୍ଚି ପାରିଲା ନାହିଁ। ପ୍ରକୃତରେ ପିଠା ଆଣିଛନ୍ତି ନା ଆଣିନାହାନ୍ତି? ଆଣିଛନ୍ତି? ଆଣିନାହାନ୍ତି। ତାମାନେ ଆଉ ମତେ ଭଲ ପାଉନାହାନ୍ତି ଆପଣମାନେ। ଜମା ପିଠା ଏକୁଟିଆ ଖାଇବା ପାଇଁ ଆଉ ଜମା ସେମିତି କରନ୍ତୁ ନାହିଁ। ଏଇ ଜଣେ ଭଉଣୀ ଆଣିଛନ୍ତି, ଆଣ ଆଣ, ମୋ ପାଖକୁ ପଠାଅ। ସମସ୍ତ ମା ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଧୀରଜ ରହି ଶାନ୍ତରେ ବସିବା। ସମସ୍ତେ ଏପଟେ ମଞ୍ଚକୁ ଆପଣମାନେ ସମସ୍ତେ ଅନାନ୍ତୁ। ଆମେ ଘୋଷଣା ପତ୍ର ତାକୁ ସ୍ଥାନିତ ଦେଉଛୁ ଏବଂ ତାହା ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ପାଳନ କରିବୁ। କଥାରେ ନୁହେଁ, କାମରେ କରିକି ଦେଖେଇବୁ। ଏ କଥା ଆମ ସରକାର ଆପଣମାନଙ୍କ ପାଖରେ ନିର୍ବାଚନ ପୂର୍ବରୁ ଏ ପ୍ରତିଶ୍ରୁତି ଦେଇଥିଲେ।
ବିଜେପିର ନେତା, ବିଜେପିର ବିଧାୟକ, ବିଜେପିର ମନ୍ତ୍ରୀମାନେ କହୁଛନ୍ ଯେ ଯେନ୍ଟା ସରକାରକେ ଆସବାର ଆଘନୁ ନିଜର ସଂକଳ୍ପ ପତ୍ରନେ 21ଟା କଥା ଦେଇଥିଲେ, ସେ କଥା ଗୁଟ ଗୁଟ କରି ରଖିଛନ୍ ସବୁ। କେନ୍ତା ହିସାବେ ରଖିଛନ୍, କେନ୍ତା ହିସାବେ ଲୋକଙ୍କୁ କାଣା କହିଥିଲେ ଆର୍ କେନ୍ତା ହିସାବେ ସେ ସବୁ ଲାଗୁ ହେଇଛେ, ତାର ଉପରେ ତ ଲମ୍ବା ଚର୍ଚ୍ଚା ହେଇପାରବା, ତାର ଉପରେ ଡିବେଟ୍ ହେଇପାରବା, ପ୍ରଶ୍ନ ଉଠା ଯାଇପାରବା। କିନ୍ତୁ କଥା ହେଲା ଯେ ସେ ମନ୍ଦିରର ନା ଶ୍ରୀମନ୍ଦିରର ଚାରିଦ୍ୱାର ଖୁଲବାରନୁ ନେଇକିରି ସେ ସୁଭଦ୍ରା ଯୋଜନା ନେ ପଇସା ଦିଆଯିବାର ହଉ କି ଧାନକେ ଯେନ୍ 3100 କଥା ହଉ କି ଇହାଦେ ଭତ୍ତା କଥା ହଉ, କେନ୍ଟା ପୁରା ମାନେ ପ୍ରଶ୍ନ ଏଇଟା ଯେ କେନ୍ଟା ପୁରା ଯେନ୍ତା କହିଥିଲେ ସେନ୍ତା ଏକା କରିଛନ୍। ସଂକଳ୍ପ ପତ୍ର ଯଦି ତାଙ୍କରଟା ନିଜକେ ଦେଖେଇ ଦିଆଯିବା, ସେନେ ତ ସୁଭଦ୍ରା ଯୋଜନାକେ ନେଇକିରି କୁହାଯାଇଥିଲା ଯେ ଭାଉଚର ଦିଆଯିବା, ସେଟା ଫେର ଦୁଇଟା କିସ୍ତି ନେ, ସେଟା ଲମ୍ବିଗଲା ମାନେ 10ଟା କିସ୍ତିକେ। ସେ ଫେର ପହଲା କିସ୍ତିରେ ତିନିଟା ଖେପେ ଦେଲେନ, 4 ନମ୍ବର ଖେପ କେବକେ ଆଇବା ଯେ ସେଟା ଜଣା ନାଇଁନ। ସେ ଭିତରେ ଯେତ୍କି ଫେର ଅପଡେଟ୍ ଆସୁଛେ, ସେ ହିତାଧିକାରୀ ମାନେ ହଇରାଣ, ମାନେ କେତେବେଲେ ବାୟୋମେଟ୍ରିକ୍, କେତେବେଲେ ଆର୍ କେନ୍ କଥା, ଏସବୁ ଯେନ୍ଟାକି ଦିଆଯିବାର ଆଘନୁ କୁହାଯିବାର କଥା, ଯାଞ୍ଚ ପ୍ରକ୍ରିୟା ସେନ୍ତା ଠିକ୍ସେ ଯୋଜନା ମୂଲ ହେବାର ଆଘନୁ ଦେଖବାର କଥା। ଠିକ୍ ସେନ୍ତା 3100 କଥା ଧାନକେ ନେଇକିରି ଚାଷୀମାନେ ଯେନ୍ ରକମର ଇଥର ହଇରାଣ, ମାନେ ସେଟା ତ ନିଜେ ଚାଷୀ ଏକା କହୁଛନ୍। ଆର୍ ଯେନ୍ଟା ଗଲା କାଲ କାର୍ଯ୍ୟକ୍ରମ ହେଇଥିଲା ଭତ୍ତାକେ ନେଇକିରି, ସେଟା ତ ଆର୍ ଟିକେ ଅଡ଼ୁଆ କଥା। ଇଥିର୍ଲାଗି କି ଯେନ୍ମାନଙ୍କର ଭରସା ଏକା ସରକାର, ସେ ବୁଢ଼ା ବୁଢ଼ୀମାନଙ୍କୁ ମାନେ ପାତର ଅନ୍ତର କଲା ବାଗିର ହେଇଛେ, ଯେନ୍ଟାକି ବୁଢ଼ା ବୁଢ଼ୀଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲୁଛେ ଗାଁ ଗାଁନେ, ଯେ 60 ବର୍ଷ ଆର୍ 80 ବର୍ଷ। ମାନେ ପହଲା ଯଦି ସେ ଯେନ୍ ସଂକଳ୍ପ ପତ୍ରର କଥା ଏକା ଦେଖେଇ ଦିଆଯିବା, ସେ ଭିତରେ ଯେନ୍ଟା ପ୍ରମିସ୍ କରାହେଇଥିଲା ସେନେ ଥିଲା ଯେ ସମକୁ 3000 ଟଙ୍କା ଭତ୍ତା ମିଲବା। ତାଙ୍କର ନେତାମାନେ ମାନେ ଯେତେବେଳେ ଶାସକ ଦଳର ନେତାମାନେ ଆସିଲେ, ଶାସକ ଦଳ ହିସାବରେ ବିଜେପି ଆସିଲା, ମନ୍ତ୍ରୀମାନେ ନିଜେ କହିଲେ ଯେ ଦିଆଯିବା ସେତ୍କି ଯେତ୍କି କୁହାଯାଇଛି ପହଲା ପହଲା ଜୁଲାଇ ମାସେ। ତାରପରେ ଧୀରେ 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 ସେଟା ମାନେ ଖାଲି 80 ବର୍ଷକେ ପହଞ୍ଚିଗଲା। 80 ବର୍ଷ ଯେନ୍ମାନଙ୍କୁ ହେଇଥିବା ସେମାନେ 3500 ପାଇବେ, ନହେଲେ 80% ଦିବ୍ୟାଙ୍ଗ ଯେନ୍ମାନେ ସେମାନେ 3500 ପାଇବେ। ବୁଢ଼ା ବୁଢ଼ୀ ତ ମାନେ ବୟସ ତ ବୟସ, 60 ଡେଗଲା ମାନେ ଜଣେ ଆରୁ କାମଧାମ କରିକିରି ଦୁଇ ପଇସା ପାଇଲା ବାଗିର ଆର୍ ସେ ଅବସ୍ଥାରେ ନାଇଁ ଥାଏ, ଯେନ୍ମାନେ ସେ ଶ୍ରେଣୀର ଲୋକମାନେ ଯେନ୍ମାନଙ୍କୁ ଦରକାର ସହାୟତା। କି ଦିବ୍ୟାଙ୍ଗ ତ ଯେନ୍ମାନେ ଦିବ୍ୟାଙ୍ଗ ସେମାନେ ଦିବ୍ୟାଙ୍ଗ, ଫେର 80% ଉପରକେ ତ ଇଟା ସେ ବର୍ଗର ଲୋକଙ୍କର ପ୍ରତି ଗୋଟେ ମାନେ ଉପହାସ କଲା ବାଗିର କଥା ନାଇଁ ଶିଖେ। 60 ବର୍ଷ ଯେନ୍ମାନଙ୍କୁ ହେଇଥିବା ସେମାନେ କାଣା ବହୁତ ଅଧିକା କାମ ପାରବେ, ଭଲସେ ରହିବେ? ଆର୍ ଯେନ୍ ହିସାବେ ଫେର୍ ଦାମ ବଢ଼ଲାନ, ଆଲୁର ଦାମ, ଉଇଲ୍ ପାତଲଘଣ୍ଟାର ଦାମ, ବାକି ସବୁ ଜିନିଷର ଦାମ ଏତ୍କି ଟଙ୍କା ହେଲାନ ବେଲେ ସେ ଯେନ୍ ଭତ୍ତା ଟିକ ପାଉଛନ୍ ସେଟା କେନ୍ ବାଟକେ ଯିବା? ଭତ୍ତା ବଢ଼ାଲେ ଯେ ଇଆଡ଼େ ସବୁଥିରେ ଦାମ ସେନ୍ତା ବଢ଼ିଛି, ଆର୍ ସେ ଭତ୍ତା ବି ଯେନ୍ ବଢ଼ିଛେ ସେଟା ବି ମାନେ 60 ବର୍ଷେ ଗୁଟେ ରକମର ପାଇବେ, ଆର୍ 80 ବରଷ ହେଲେ ଯେ ସେମାନେ 3500 ପାଇବେ। ଆର୍ ଲେଖା କାଣା ହେଇଥିଲା ସଂକଳ୍ପ ପତ୍ରନେ, ମାନେ ଯେନ୍ଟା ନେତାମାନେ ଦମ ଦେଇକିରି କହୁଛନ୍ ଯେ ଯାହା ଯାହା କଥା ଦେଇଥିଲେ ସବୁ ରଖିଛନ୍, ଯେ ସେ କଥାମାନଙ୍କୁ କେନ୍ତା ହିସାବରେ ରଖିଛନ୍ ସେଟା ହିଁ ତ ପ୍ରଶ୍ନ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
7 ମାସ ଭିତରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଆମ ସରକାର ନେଇଛନ୍ତି। ବିଗତ ଦିନର ସରକାର ଦୀର୍ଘ ଲମ୍ବା ସମୟ ଧରିକି ଏ ରାଜ୍ୟର ନେତୃତ୍ୱ ନେଉଥିଲେ ଏବଂ ଲୋକଙ୍କୁ ମଧ୍ୟ ଶାସନ କରୁଥିଲେ, କିନ୍ତୁ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବାରେ ଅନେକାଂଶରେ ଫେଲ୍ ହେଇଥିଲେ।
ଯାହା ବିଧାନସଭାରେ କହିଥିଲୁ ଇଲେକ୍ସନ ସମୟରେ, ଟପ୍ 21 ପ୍ରମିଜେସ୍ ଭିତରେ ଯାହା ଯାହା କହିଥିଲୁ ଆମେ, ଆଜି ଦିନ ତକ ଧୀରେ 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 ଆମର ସବୁ ଯାହା କଥା ଦେଇଥିଲୁ ସବୁ କାମକେ କରି କରି ଆସୁଛୁ।
ଯାହା ଯାହା କଥା ଦେଇଛନ୍ତି ନିର୍ବାଚନ ସମୟରେ, ଗୋଟେ ଗୋଟେ କରି ପୂରଣ କରବାର୍ ଲାଗି ଇଏ ସରକାର ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। 800 ଟଙ୍କା ଯେନ୍ତା ଆମର ଅଞ୍ଚଳର ଚାଷୀମାନଙ୍କୁ ଠନ୍ ଠନ୍ କରି ଦିଆଗଲା ଏବଂ ଆଜି ପୁଣି ନୂଆ କାର୍ଯ୍ୟକ୍ରମ ଆଜି ହେଲା। ଆଉ ଆଜିର ଦିନ ଆମର ଅଞ୍ଚଳର ସବୁଥିରୁ ଆମେ ସମୟ ଫ୍ରି ଆମର ହିସାବରେ ଆମେ ସବୁ ଆଜି ଛୁଟି ଆମର ସମସ୍ତ।
ଜଣେକେ 60 ବର୍ଷ ହଉଛେ, ସେ ତ ଆର୍ କାମ ଧାମ କରି ନା ପାରେ। ଯଦି ଗରିବ ଦୁଃଖୀ ଲୋକଟେ ଯାହାକେ ଭତ୍ତା ଦରକାର, ସେ ଆର୍ ଭଟାକେ ଯାଇକିରି କେନେ କାମ କରିକିରି ଦୁଇ ପଇସା ଏତକା କମାଲା ବାଗିର ତ ଆର୍ ବୟସ ନାଇଁ ଥାଏ କି ବପୁ ବି ନାଇଁ ଥାଏ। ବେଲେ ସେ କିନ୍ତୁ ସେ 60 ବର୍ଷନୁ 80 ବରଷ ତକ୍ ଯଦି ବଞ୍ଚବା, ସେନ୍ତା ଏକା ଯେନ୍ତା ସେ ମାନେ ଯେନ୍ ଅସୁବିଧା ନେ ସେ 60 ନେ ଥିବା, ସେନ୍ତା ଏକା ଯଦି ସେ 80 ବରଷ ତକ୍ ବଞ୍ଚବା, ତାରପରେ ସେ ପାଇବା 3500 ଟଙ୍କା ଭତ୍ତା। କି ଯିଏ ଦିବ୍ୟାଙ୍ଗ 80% ନୁ ଅଧିକା, ସେମାନେ ପାଇବେ 3500 ଟଙ୍କା। ବେଲେ ସେ ଯେନ୍ ସଂକଳ୍ପ ପତ୍ର ଯେନ୍ ଲେଖା ହେଇଥିଲା, ସେନେ ତ 3000 ବୋଲି ଲେଖା ହେଇଥିଲା, ଦେଲା ବେଲକେ ତ ହେନ୍ତା ନାଇଁ ହି। ତ ଯେନ୍ କଥା ଦେଇଥିଲେ ଠନ୍ ଠନ୍, ମାନେ ଇହାଦେ ଯେନ୍ ନେତାଙ୍କୁ ଦେଖୁନ୍ ଶାସକ ଦଳର ସଭେ ଠନ୍ ଠନ୍ ଗୋଟେ ଶବ୍ଦ ଶିଖିଛନ୍, ଯେନ୍ଟାକି ନେଇକିରି ଚର୍ଚ୍ଚା ବି ହେଲା ବରଗଡ଼େ, ମାନ୍ୟବର ବିଧାୟକ କହିଲେ ଧାନ ଘିନା ବେଲକେ, ଆର୍ ସେଟା ସବୁଆଡ଼େ ସବୁ ନେତାମାନେ କହୁଛନ୍। କହେବାଟା ଭଲ୍ କଥା, ଗୋଟେ ଶବ୍ଦଟେ କହୁଛନ୍, କିଛି ଅସୁବିଧା ନାଇଁ ସେ। କିନ୍ତୁ ସେ ଯେନ୍ ଠନ୍ ଠନ୍ ପଇସା, ଯେନ୍ ସୁଭଦ୍ରା ପଇସା ଦେଲେ ବୋଲିକିରି କହୁଛନ୍, ସେଟା ପରେ ଲେଖା ହେଇଥିଲା ଅଲଗା, ଦୁଇଟା କିସ୍ତି ନେ ଦେବେ ବୋଲି କହିଥିଲେ, 10ଟା କିସ୍ତିକେ ଲମ୍ବଲା। ଆର୍ ସେ ଭିତରେ ଫେର୍ ଏତେ କଥା ଆସିଛେ, ସମସ୍ୟା ଆସିଛେ। ତାରପରେ ଫେର୍ ଭତ୍ତାକେ ନେଇକିରି କହିଲେ ଯେ ଯାହା ଯାହା ଦେଇଥିଲେ ସବୁ ରଖିଦେଲେ କଥା। 3000 ଟଙ୍କା ଦେବାର୍ ଲାଗି କୁହା ହେଇଥିଲା, ଦେଲେ କେଁ? ତାପରେ ଯେତେବେଲେ ଲୋକଙ୍କୁ ଯାଉଛନ୍, ଆପଣ ଭେଟୁଛନ୍, ଯାହା କହିଥିଲେ ସେ ଅନୁସାରେ ତ ନାଇଁ କରି। ବୋଲେ ଖାଲି କାଣା ଗଣମାଧ୍ୟମ ଆଗରେ ବାଇଟ୍ କି ଲୋକଙ୍କର ଆଗରେ ଭାଷଣ ଏସବୁ କଥା ଦେଇଦେଲେ ଯେନ୍ କଥା କହିଥିଲେ ସେଟା ହେଇଯିବା, ବଞ୍ଚି ଯାଇପାରବେ। ଆଉ ବୁଢ଼ାବୁଢ଼ୀମାନେ ଏଇଟା ବି ଠିକ୍ ସେ ଜାନିଛନ୍ ଯେ 3000 ବୋଲିକିରି ସେମାନଙ୍କୁ କୁହାଯାଇଥିଲା ସମସ୍ତଙ୍କୁ। ସେତାର ବି ଗୋଟେ ପ୍ରଭାବ ପଡ଼ିଥିଲା ଏଇଥର ନିର୍ବାଚନରେ। ଯେନ୍ତା ଧାନ 3100ର ପ୍ରଭାବ ପଡ଼ିଥିଲା, ସୁଭଦ୍ରା ଯୋଜନାର ଯେନ୍ତା ପ୍ରଭାବ ପଡ଼ିଥିଲା, ସେନ୍ତା ବୁଢ଼ାବୁଢ଼ୀଙ୍କର 3000 ଯେତେବେଲେ ଶୁଣିଲେ ସେଟା ବି ଗୋଟେ ପ୍ରଭାବ ପଡ଼ିଥିଲା। କିନ୍ତୁ ଇହାଦେ କାଣା ହେଲା? ଇହାଦେ ଯେନ୍ମାନଙ୍କୁ 60 ବରଷ ହଉଛେ, 65 ହଉଛେ, 70 ହଉଛେ, 75 ହଉଛେ, ସେ ଶ୍ରେଣୀର ଲୋକମାନଙ୍କର ଲାଗି ଏଇଟା ଗୋଟେ ମାନେ ଉପହାସ ହେଲା ବାଗିର କଥା ଏ। ଆର୍ ସବୁରୁ ବଡ଼ କଥା ହେଲା ଯେ 80 ଉପରକେ କେତେ ଲୋକ ବଞ୍ଚୁଛନ୍, ରହୁଛନ୍, ମାନେ ଯେନ୍ 4 ଲକ୍ଷ କେତେ ହିତାଧିକାରୀ, ଖାଲି ହେତ୍କି ଜଣ କେଁ? ଆର୍ ଯେନ୍ ହିତାଧିକାରୀ ମାନେ ଯେନ୍ମାନଙ୍କୁ 60 ହଉଛେ, ସେମାନେ ଯାହା ଯେନ୍ ଅବସ୍ଥାରେ ଅଛନ୍ ସେନ୍ତିକରି 80 ବରଷ ତକ୍ ବଞ୍ଚିବେ, ଦୀର୍ଘାୟୁ ହେବେ, ତାରପରେ ଯେ 3500 ଟଙ୍କା ପାଇବେ। ମାନେ 3500 ଟଙ୍କା ତାଙ୍କୁ ପାଇବାର୍ ଲାଗି ହେଲେ ତାଙ୍କୁ 80 ବରଷ ବଞ୍ଚବାର୍କେ ପଡ଼ବା। ଇହାଦେ କଥା ହଉଛେ ଏନ୍ତା, ସମସ୍ତଙ୍କର ଲାଗି ସମାନ ନାଇଁ କରାଯାଇପାରେ। କାଁ କରି ସମସ୍ତଙ୍କର ଲାଗି ସମାନ କରାଯାଇ ନାଇପାରେ? କି ଫେର୍ ଗୋଟେ ନିର୍ବାଚନକେ ଟାକିଛନ୍ ସରକାର, ମାନେ ପଞ୍ଚାୟତ ନିର୍ବାଚନ ଆଘନୁ ଫେର୍ କରବେ କେ ସମସ୍ତଙ୍କର ଲାଗି? ଏଇଟା ବି ଚର୍ଚ୍ଚା ହଉଛି ଯେ ଏଇ 2 ବର୍ଷ ଛାଡ଼ିଦେବେ, କାରଣ ଇହାଦେ ତ କୌଣସି ନିର୍ବାଚନ ନାଇଁନ। ଆଉ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଇବା, ତାର ପାଖକେ ପାଖକେ ତାର ଉପରେ ବିଚାର କରାଯାଇପାରେ, ଯଦି ରାଜନୀତିକ ଫାଇଦା ଦେଲା ବାଗିର ଲାଗ୍ବା ବୋଇଲେ। ନେତାଙ୍କୁ ଇଟା ଚିନ୍ତା ନାଇଁନ ଯେ ସାଧାରଣ ଲୋକ ଯେନ୍ମାନେ ତାଙ୍କୁ ନେତା କରିଛନ୍, ଯେନ୍ମାନେ ତାଙ୍କୁ ବାଛିଛନ୍, ସେମାନେ କେନ୍ତା ହେବେ। ନେତାଙ୍କୁ ଇଟା ଚିନ୍ତା ଯେ ତାଙ୍କର ଭୋଟ ବ୍ୟାଙ୍କ କେନ୍ତା ହେବା, ସେମାନେ କେନ୍ତିକିରି ଭଲସେ ମାନେ ମାଇଲେଜ ନେଇପାରବେ, ପିଆର ଅଧିକା ହେଇପାରବା, କେତେ ବ୍ୟାନର ପୋଷ୍ଟର ସବୁଆଡ଼େ ଲାଗିଯାଇ ମାନେ ଲଗାଯାଇ ପାରବା, ସେଟା ହଉଛି ଚିନ୍ତା। ଇଟା ବି ଚର୍ଚ୍ଚା ହେସି ଯେ ଯାହା କହିଥିବେ ସଂକଳ୍ପ ପତ୍ରନେ, ଯାହା କହିଥିବେ ନେତାମାନେ, ଯାହା କହିଥିବେ ସେନ୍ତାନ କରବେ, ସବୁ ଜାଗାରେ ସେତ୍କି 100% କରିପାରବେ ବୋଲି ସେତ୍କି ବିଶ୍ୱାସ ରଖବାରଟା ବି ମାନେ ସେଟା ବି ଗୋଟେ ମୁସ୍କିଲ କଥା। କିନ୍ତୁ କଥା ହେଲା ଯେ ଯେନ୍ ବୁଢ଼ା ବୁଢ଼ୀମାନେ, ସେମାନଙ୍କର ପରେ ଭରସା ସରକାର। ବାକିମାନେ ତ ଯେନ୍ମାନଙ୍କର ବୟସ ଅଛେ, ବଲବପୁ ଅଛେ, ସେମାନେ କିଛି ନା ହେଲେ ଯଦି ସହାୟତାଟେ ପାଉଛନ୍, ତାର ବାହାରେ ଦୁଇ ମାନେ କାମ ଟିକେ କରିକିରି ବି ଦୁଇ ପଇସା କମେଇ ପାରବେ। କିନ୍ତୁ ଇ ଯେନ୍ ଶ୍ରେଣୀ ବୁଢ଼ା ବୁଢ଼ୀ, ଏମାନଙ୍କର ତ ବୟସ ବି ଗଲାନ, ତାଙ୍କର ସମୟା ବି ଗଲାନ, ସେ ଯେତ୍କି ବଞ୍ଚିବେ ସେ ଜୀବନ ଟିକ ଶାନ୍ତି ନେ ରହିବାର କଥା ଖାଲି, ସେମାନେ ଆର୍ କିଛି କରି ବି ନାଇଁ ପାରନ୍। ତ ଇ ବର୍ଗର ଲୋକଙ୍କର ସାଙ୍ଗେ ଇ ପ୍ରକାର କରବାରଟା ଆର୍ ସେନେ ଫେର୍ ସବୁନେ ଦମ୍ ଦେଇକିରି କହିବାରଟା ଯେ ଯେନ୍ଟା କରିଥିଲୁ ସେନ୍ତା ଦେଲୁ, ସେ କଥାଟା କେତେ ଯଥାର୍ଥ ଆଏ, ସେଟା ବଡ଼ ପ୍ରଶ୍ନ। ତାର ସାଙ୍ଗେ ଆର୍ ଗୋଟେ ପ୍ରଶ୍ନ ଯେନ୍ଟା ଉଠୁଛେ ଯେ ମାନ୍ୟବର ସାଂସଦ, ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ଯେନ୍ଟା କହିଲେ, ଯଦି ତାଙ୍କର କଥା ଶୁଣିଥିବେ ବେଲେ ସେ କହିଲେ ଯେ ମାନେ ଅଯୋଗ୍ୟ ଯେନ୍ମାନେ ଗଲା ସରକାର ମାନେ ବିଜେଡ଼ିକେ ଟାର୍ଗେଟ କରିକିରି ଯେ ଅଯୋଗ୍ୟ ହିତାଧିକାରୀ ମାନେ ବି ଭତ୍ତା ପାଉଛନ୍ ବୋଲିକିରି, ସେନ୍ତା ନାଇଁ ହୋଇ ସରକାର ନେ। ଭଲ କଥା, ଯଦି ଅଯୋଗ୍ୟ ହିତାଧିକାରୀ ପାଇଯାଉଛନ୍ ଭତ୍ତା ବେଲେ ସେମାନେ ତ କଟବାର କଥା, ଯେନ୍ମାନେ ଯୋଗ୍ୟ ସେମାନେ ଏକା ପାଉ। କିନ୍ତୁ ଯେନ୍ ଯୋଗ୍ୟ ମାନେ ସେ ଯୋଗ୍ୟ ଅଯୋଗ୍ୟ ଚାହିଁଗଲା, ଯୋଗ୍ୟ ହିତାଧିକାରୀଙ୍କର ଭିତରେ ପରେ ପାତର ଅନ୍ତର ହେଇଛେ 60 80, ଆର୍ ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ ମାନେ ସରକାରକେ ଆସବାର 7 ମାସ ହେଲାନ, ତାରପରେ ଯେ ଇ ଉତ୍ସବ ହେଲା, ବିତରଣ କାର୍ଯ୍ୟକ୍ରମ ହେଲା, ଦିଆ ହେଲା, ତ ସେ ଭିତରେ କାଣା ଯେନ୍ମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ କଟା ନାଇଁ ଯାଇ କେଁ? ମାନେ ସୁଭଦ୍ରାକେ ଯେନ୍ତା ଆସୁନ ସାର୍କେ ଦେଲେ ଆର୍ ଯାଞ୍ଚ ପ୍ରକ୍ରିୟା ମାନେ ସେ ଭିତରେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ଆସିଲେ ଯାଞ୍ଚ ପ୍ରକ୍ରିୟା ଠିକ୍ ସେ ନାଇଁ ହିଁ ବୋଲିକରି ଯେନ୍ ଗୋଟେ ଅଭିଯୋଗ ହେଉଛି, ମାନେ ଯାଞ୍ଚ କରବାର କାମ କାହାର ଆଏ? ଲୋକମାନଙ୍କର କାମ ଥୋଡ଼େ ଆଏ ସେଟା, ସେଟା ତ ସରକାରଙ୍କର କାମ ଆଏ ଯେ କିଏ ଯୋଗ୍ୟ ଆର୍ କିଏ ଅଯୋଗ୍ୟ ସେ ବାଛିବେ। ତ ସୁଭଦ୍ରା ନେ ଯେନ୍ ପ୍ରକାର ସମସ୍ୟା ଯୋଗ୍ୟ ଅଯୋଗ୍ୟ ଇନେ ବି ସେନ୍ତା ହେଇଛେ କେଁ? କାରଣ ଏଟାକେ ତ 7 ମାସ ସମୟ ବି ଲାଗିଛି। ସୁଭଦ୍ରା ଭାଇ ଜଲ୍ଦି ଦେଇଦେଲି, ଏଇଟା ତ 7 ମାସ ସମୟ ନେଇକିରି କରିଛନ୍ ବେଲେ ଆର୍ ଅଯୋଗ୍ୟ ହିତାଧିକାରୀ ଫେର୍ ଅଛନ୍ ତାହେଲେ କେଁ ଯେନ୍ମାନଙ୍କର ନାଁ କଟବା? ରାସନ କାର୍ଡ଼କେ ନେଇକିରି ଯେନ୍ତା କଥା ଉଠିଛେ ଚାଉଳ ଗହମ ଦେବାର୍ କି ଯୋଗ୍ୟ ଅଯୋଗ୍ୟ eKYC, ତ ଇହାଦେ ତକ୍ ତ ସେ ପ୍ରକ୍ରିୟା ଚାଲିଛେ ତାଲି ଯଦି ମନ୍ତ୍ରୀଙ୍କର କଥା ଶୁଣବେ ବୋଇଲେ ତ ସେନ୍ତା ଯେନ୍ତା ମାନେ ସେଟା ଯେନ୍ତା ଚାଲିଛି ଭତ୍ତା ବି ହେନ୍ତା।
ଗତ ଥର ମୁଇଁ ଦେଖିଛେ ବହୁତ ଲୋକ ଯେନ୍ମାନଙ୍କର 40 ବରଷ 45 ବରଷ ଲୋକମାନଙ୍କୁ ଯେନ୍ ସରକାର ଥିଲା ସେମାନଙ୍କୁ ଲାଗୁଥିଲା ଯେ ଏଇଟା ଆମର ପଇସା ହେ, ଆଉ ଆମର ଦଳର ଯେନ୍ ମାନେ କାମ କରୁଛନ୍ 40 ବରଷ ହେଲେ ବି ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଇବେ। ଆଉ ଯେନ୍ ମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ଥିଲେ, ଯେନ୍ ବୟସ୍କ ଲୋକମାନେ ଆଶା କରୁଥିଲେ ସରକାରର ବାର୍ଦ୍ଧକ୍ୟ ଭତ୍ତା ପାଇମୁ, ନୁନ୍ ଟିକେ ଘିନମୁ, ଭାନ ଟିକେ ଘିନମୁ, ସେନ୍ତା ବୟସ୍କ ଲୋକମାନଙ୍କର ନାଁକେ ଗଲା ସରକାର କାଟି ଦେଇଥିଲା। ମୋର ଅନୁରୋଧ ରହବା ଯେ ଆମର ସରକାର ସେ କାମ ନାଇଁ କରେ, ଆମର ସରକାର ବାଛି ବାଛିକିରି ଲୋକ ଦେବା।
ଆହେ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ସରକାର ନିଜ ବାକ୍ୟ ରକ୍ଷା କଲେ ନାହିଁ। ତା ସରକାର ଆଜି ବାଣ୍ଟୁଛନ୍ତି, ଭଲ କଥା, କିନ୍ତୁ ଦୁଃଖର କଥା ହେଉଛି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କଲେନି। ନିର୍ବାଚନ ପୂର୍ବରୁ କହିଥିଲେ ଯେ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯିବ, ଯେଉଁମାନେ ଭତ୍ତା ପାଉଛନ୍ତି ବା ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟତା ଅଛି। କିନ୍ତୁ ପରବର୍ତ୍ତୀ କାଳରେ ସରକାର କହିଲେ ଯେଉଁମାନେ 80 ବର୍ଷରୁ ବେଶୀ ହେଇଯିବ ତାଙ୍କୁ କେବଳ ବର୍ଦ୍ଧିତ ଭତ୍ତା ଦିଆଯିବ।
ତ ଏଇ ଯେନ୍ କାର୍ଯ୍ୟକ୍ରମ ହେଲା, ସବୁଆଡ଼େ ଯେନ୍ ହେଲା, ସବୁ ନେତା ମନ୍ତ୍ରୀ ଯେନ୍ ପହଞ୍ଚିଲେ, ଆର୍ ବାକି ଅଛେ ତାହେଲେ କେଁ ଫେର୍ ହିତାଧିକାରୀମାନଙ୍କୁ ଯୋଗ୍ୟ କି ଅଯୋଗ୍ୟ କେନ୍ଟା ବାଛବାରଟା ସେଟା ନାଇଁ ବଛା ଯାଇକିରି ଦିଆଯାଇଛି କେଁ ଯେ ଲୋକପ୍ରତିନିଧିଙ୍କୁ ଇ ପ୍ରକାର କଥା କହିବାର ତକ୍ ଗଲା? ଆର୍ ସେ କାମଟା କାହାର ଆଏ? ସେଟା ତ ସରକାରଙ୍କର ଆଏ। କିନ୍ତୁ ବଡ଼ ଲୋକଙ୍କର ଭିତରେ ଯେନ୍ଟା ବଡ଼ ଚର୍ଚ୍ଚା ସେଟା ତ ହଉଛେ ଯେ ଯେନ୍ମାନେ ଯୋଗ୍ୟ ସେମାନେ ବି ଠିକ୍ ସେ ପାଉଛନ୍ କି ନାଇଁ। ତ ବଡ଼ କଥା ହେଲା ଯେ ଯେନ୍ ବର୍ଗର ଲୋକଙ୍କର ଭରସା ସରକାର, ସେମାନେ ଯେନ୍ ଜୀବନ ବଞ୍ଚିବେ ଇ ସବୁ ଦାମ ବଢ଼ୁଥିବାର ଭିତରେ, ସବୁ ଜିନିଷର ଦାମ ଯେତେବେଲେ ଏତ୍କି ବଢ଼ିଛେ, ଆଲୁର ଦାମ ଏତ୍କି ବଢ଼ିଛେ, ସେନେ ଆଲୁ ଟିକ ଘିନବାର୍ ଲାଗି ଯେନେ ଲୋକ ଚିନ୍ତା ନେ ପଡ଼ୁଛନ୍, ସେନେ ଫେର୍ ମାନେ 60 ବର୍ଷର ଲୋକଙ୍କୁ ଏତ୍କି ଭତ୍ତା, 80 ବର୍ଷର ଲୋକଙ୍କୁ ଏତ୍କି ଭତ୍ତା, ଇ ଯେନ୍ ଗୋଟେ ଆସିଛି, ମାନେ ସେମାନେ ଅସ୍ମିତା ନା ଅସ୍ମିତାକେ ନେଇକିରି ଏତ୍କି ଚର୍ଚ୍ଚା ଆମର ରାଇଜେ ଗଲା। ଅବଶ୍ୟ ଇହାଦେ ଟିକେ କମି ଯାଇଛି।
ଗଲା ମେ ଜୁନରେ ଯେନ୍ ରକମେ ଅସ୍ମିତାକେ ନେଇକିରି ଚର୍ଚ୍ଚା ହଉଥିଲା, ଇହାଦେ ଟିକେ କମ୍ ହେଲାନ। ତ ସେ ଯେନ୍ ଅସ୍ମିତାର ସାଙ୍ଗେ ଜୀବନ ବଞ୍ଚବାରଟା ସେଟା କେତେ ଦୂର ସଫଳ ହେଇହେବା? ଆର୍ ଇ ଯେନ୍ 60-80 ଭିତରେ ଯେନ୍ ଗୋଟେ ପାତର ଅନ୍ତର ହେଲା ବାଗିର ହେଇଛି, ଇଟା କାଁ କରି, ସେଟା ହଉଛେ ପ୍ରଶ୍ନ। ଜୁହାର।